କାଲିଠୁ ଭିଜିବ ସାରା ଓଡ଼ିଶା। ପୁଣି ବର୍ଷାରେ ଓଡ଼ିଶା ଭିଜିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବା ଆକଳନ କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଜି, ଆସନ୍ତାକାଲି ପୁରା ରାଜ୍ୟକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାକି 19ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କଥା କୁହାଯାଇଛି। ସେପଟେ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 16 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ବାକି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ହୋଇପାରେ। ପୁରା ଓଡ଼ିଶା ଭିଜିବା ନେଇ ଆକଳନ କରାଯାଉଛି। ଆମେ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଆଶିଷ କୁମାର ମିତ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଭଳି ଭାବରେ ଆମେ ଦେଖୁଛେ ଯେ ବର୍ଷା କଥା ଯେତେବେଳେ ବି କୁହାଯାଉଛି, ପ୍ରଥମେ ୟେଲୋ ଆଲର୍ଟ ଯେତେବେଳେ ରହିଥିବ ବା ଯେମିତି ଆମେ ଓଡ଼ିଶା ମାନଚିତ୍ରରେ ୟେଲୋ ଗ୍ରୀନ୍ ଯଦି ଦେଖୁଛେ, ତାହେଲେ ଟିକେ ଆଶ୍ୱସ୍ତିକର। କିନ୍ତୁ ଯେତେବେଳେ ଅରେଞ୍ଜ ଆସୁଛି, ପରବର୍ତ୍ତୀ ସମୟରେ ରେଡ୍ ସମ୍ଭାବନା କଥା ଲୋକଙ୍କ ମନକୁ ଆସୁଛି। ସେଇ ପ୍ରକାର ସ୍ଥିତି ରହିଛି କି ବର୍ଷାର ମାତ୍ରା ବଢ଼ିବ ଆଗାମୀ ସମୟରେ?
ହଁ, ନମସ୍କାର। ବର୍ତ୍ତମାନ ମନସୁନ ଆକ୍ଟିଭ ଅଛି, particularly north part of Indo Gangetic belt, ଯୋଉଟା ୱେଷ୍ଟ ବେଙ୍ଗଲ, ବିହାର ଆଉ ନର୍ଦର୍ନ ଓଡ଼ିଶାକୁ ଟଚ୍ କରିକି ବହୁତ ଆକ୍ଟିଭ ଅଛି। ଆଉ ଯାହା ଜଣା ପଡୁଛି, ନେକ୍ସଟ 7 ଟୁ 10 ଡେଜ୍ ଓଡ଼ିଶାର ସମସ୍ତ ଏରିଆକୁ ମଧ୍ୟମରୁ ଅତି ପ୍ରବଳ ବର୍ଷା ମିଳିବ। ଆଉ ତାପରେ 12-15 ତାରିଖ ପରେ ବର୍ଷା କମିଯିବ, କିନ୍ତୁ ଆସନ୍ତା 7ରୁ 10 ଦିନ ଯାଏ ଆକ୍ଟିଭ ରହିବ। ଆଉ ଯୋଉଟା ପ୍ରେଡିକ୍ସନ ହେଇଛି ଯେ ପ୍ରାୟ ଅଲମୋଷ୍ଟ ଅଲ୍ ପାର୍ଟ ଅଫ ଓଡ଼ିଶାକୁ, ପାର୍ଟିକୁଲାରଲି ନର୍ଥ, ନର୍ଥ ୱେଷ୍ଟ ପାର୍ଟକୁ ବେଶୀ ବର୍ଷା ମିଳିବାର ସମ୍ଭାବନା ଅଛି।
ଆଗାମୀ ସମୟରେ ଆହୁରି ଘୂର୍ଣ୍ଣିବଳୟ ସକ୍ରିୟ ହେବାର କଥା ଦେଖାଯାଉଛି କି?
ନାଇଁ, ଘୂର୍ଣ୍ଣିବଳୟ ବର୍ତ୍ତମାନ ଦେଖାଯାଉନି। ବର୍ତ୍ତମାନ ଗୋଟେ interesting circulation part of the westerly, ଯେମିତି ଆମେ ପଶ୍ଚିମା ଝଡ଼କୁ ତ 3 କିଲୋମିଟର ପର୍ଯ୍ୟନ୍ତ ସେଇ ପବନଟା ଅଛି। ତା ସାଙ୍ଗରେ ଲୋ ଲେଭେଲରେ 1.5 କିଲୋମିଟରରେ ମନସୁନ ୱିଣ୍ଡ ମଏଶ୍ଚର ସପ୍ଲାଏ କରିକି ଗୋଟେ ପରିସ୍ଥିତି ସୃଷ୍ଟି ହଉଛି, ଯୋଉଥିରେ କି ଇଣ୍ଡୋ ଗାଞ୍ଜେଟିକ ବେଲ୍ଟ, ୱେଷ୍ଟ ବେଙ୍ଗଲ, ବିହାର ସେଇଟା ବହୁତ ଆକ୍ଟିଭ ରହୁଛି। ତାର ପ୍ରଭାବ ଓଡ଼ିଶା ଉପରେ ରହୁଛି। ତେଣୁ ଘୂର୍ଣ୍ଣିବଳୟର ଚାନ୍ସ ବର୍ତ୍ତମାନ ଦେଖାଯାଉନି, କିନ୍ତୁ ଇସିଏମଡବ୍ଲ୍ୟୁଏଫ ମଡେଲ ଗୋଟେ ଦେଖାଉଛି 7-8 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା କୂଳବର୍ତ୍ତୀରେ ଯେ ଗୋଟେ ଲୋ ପ୍ରେସର ହେଇପାରେ। ଖାଲି ଇସିଏମଡବ୍ଲ୍ୟୁଏଫ ମଡେଲ ଦେଖାଉଛି, ବାକି ମଡେଲ ଦେଖାଉନି। ତେଣୁ ସେଇଟା ଆସନ୍ତା କିଛି ଦିନରେ କ୍ଲିୟର ହବ।
ବହୁତ ଧନ୍ୟବାଦ ଡକ୍ଟର ଆଶିଷ କୁମାର ମିତ୍ର, ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ।